ରାଜା ସାହେବଙ୍କର ଦରୱାନ ଆଉ ରାଜା ସାହେବଙ୍କର ନିଷ୍ଠତ ଚାକର ହିସାବରେ ରାଜା ସାହେବଙ୍କର ଆଦେଶ ପାଳନ କରୁଥିବା ଗୋଟିଏ ଚାକରର ଧର୍ମ।
ବାପୁ,
ଅକର୍ତ୍ତବ୍ୟ ସମୟରେ ଯୋଗିନୀ ବାଉରୀ ବୁଝେ ନା ସେ କର୍ତ୍ତବ୍ୟର ମାନେ।
ବାପୁ,
କେବଳ ସେ କର୍ତ୍ତବ୍ୟର ଦାସ।
ଏ ବାପୁ, ନାଇଁ ବାପୁ, ତୁ ତୋ ଝିଅକୁ ସେ ରାଜା ସାହେବ ପାଖରୁ ନେଇପାରିବୁନି। ମୁଁ ଯିବିନି ବାପୁ, ମୁଁ ତୋ ସାଙ୍ଗରେ କେବେ ଯିବିନି, କେବେ ଯିବିନି ମୁଁ।
ହେ ଜଗୁନି ବାଉରୀ, ତୁ ଗୋଟେ ମଣିଷ ନା ଜାନୱାର? ତୁ କର୍ତ୍ତବ୍ୟର ଦାସକୁ ଦୁହାଇ ଦେଇ ତୁ କର୍ତ୍ତବ୍ୟକୁ ଭାବରେ ସମ୍ପାଦନ କରିବି ବୋଲି ତୁ ସିନା ଖୁସି ହେବୁ ରାଜା ସାହେବକୁ ବେଶା ରୂପରେ ରାଜା ସାହେବକୁ ଭେଟି ଦେବା ପରେ, କିନ୍ତୁ କାଲି ସକାଳେ ଯେତେବେଳେ ତୋର ଏ ଦେହରୁ ଦରୱାନ ପୋଷାକଟା ଓହ୍ଲେଇଯିବ, ତୁ ଖାଲି ପଶ୍ଚାତାପ କରିବୁ, ତୁ ଖାଲି ପଶ୍ଚାତାପ କରିବୁ।
ଥରେ ତ କହିଲି, ମୁଁ ଆଣିଙ୍କର ଲୁଣ ଖାଉଛି, ମାଲିକର ଦାନାରେ ମୋ ରକ୍ତ। ମାଲିକ ସହିତ ମୁଁ କେବେ ବିଶ୍ୱାସଘାତ କରିପାରିବିନି।
ଆବେ ଜଗୁନି ବାଉରୀ, ଆରେ ତୁ ମାଲିକର ବଫାଦାର ହେବୁ ବୋଲି ତୁ ସିନା ଖୁସି ହେବୁ, କିନ୍ତୁ ଜାଣିଛୁ, ତୁ ତୋ ଝିଅକୁ ବେଶା ସଜେଇ ତୋ ରାଜା ସାହେବ ପାଖକୁ ଭେଟି ଦେବୁ, କିନ୍ତୁ କାଲି ସକାଳେ ଯେତେବେଳେ ତୋତେ ଲୋକେ କହିବେ, ଦେଖ ରେ ଦେଖ, ଏ ପିନ୍ଧିଆ ବେଶାର ବାପ ଯାଉଛି, ସେତେବେଳେ ତୁ ସହି ପାରିବୁ ତ?
ସହିବା ପାଇଁ ଭଗବାନ ପାଖରେ ଧୈର୍ଯ୍ୟ ମାଗିବି, ଆଉ ଧୈର୍ଯ୍ୟ ଯଦି ଈଶ୍ୱର ଟିକେ ନ ଦିଅନ୍ତି, ନିଜକୁ ନିଜେ ଧିକ୍କାର କରି ଆତ୍ମହତ୍ୟା କରିବି, ଆତ୍ମହତ୍ୟା। ଯେଉଁ ଦିନ ଠାରୁ ଏଇ ଯୋଗିନୀ ବାଉରୀ ମାଲିକ ପାଖରେ ତା ମୁଣ୍ଡ ବିକି ଦେଇଛି, ସେଇ ଦିନ ଠାରୁ ସେ ଧରି ନେଇଛି ଏ ଯୋଗିନୀ ବାଉରୀ ଜୀବନଟା ଫଗୁଣ ଅଧେକୁ ଶ୍ରାବଣ ଅଧେ।